ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପୁଣି ସେଇ ଦଶହରା ଭେଟିର ପାଠ୍ୟାଂଶ ଭିତରକୁ ଅନ୍ତର୍ଦୃଷ୍ଟି ପକାଇବା। ପିଲାମାନେ, ଯିବା ଯେ ସୁନନ୍ଦାଙ୍କର ଆମେ କିଛି ଜିନିଷ ପଢ଼ିଥିଲେ। ପିଲା, ଏଇ ଯେଉଁ ଗଳ୍ପର ଆରମ୍ଭରେ ମୁଁ ତମମାନଙ୍କୁ କହିଥିଲି କେତେ ଗୁଡ଼ିଏ ଶବ୍ଦ ଲେଖି ଆଣିଥିବ, ତାର ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ମୁଁ ଭୁଲିନି, ନିଶ୍ଚିତ ଭାବରେ କରିବା। ବିଜୟାଦଶମୀ କ'ଣ ହେଲା, ତାପରେ ଅନ୍ତର୍ଯାମୀ କିଏ, ଏସବୁ ମୁଁ ତମକୁ ବୁଝେଇବି। ମୁଁ କହିଛି ଅନ୍ତର୍ଯାମୀ ମାନେ କ'ଣ? ଅନ୍ତର୍ଯାମୀ ହେଉଛନ୍ତି ଭଗବାନ। ପିଲା ଶୁଣ, ନହବତ୍ର ଗୃହସଜ୍ଜା ସରିଛି ତାଙ୍କର। ତାପରେ ତାଙ୍କର ସୁନନ୍ଦାଙ୍କ କଥାରେ ଲେଖକଙ୍କର ମନ ଅଭିନିବେଶକୁ ଭାଙ୍ଗି ଯାଇଛି। ଶୁଣ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଏଇ ରାଗିଲେ ବୋଧହୁଏ କହି ସୁନନ୍ଦା ତାଙ୍କର କେତକୀ ଭୁରୁ, ମାନେ ଭ୍ରୁଲତାକୁ ସେ ନଚାଇ ତାଙ୍କ ଆଗରେ ଗୋଟେ କଟାକ୍ଷର ଦୃଷ୍ଟି ସେ ଦେଖିଲେ। କଟାକ୍ଷ ମାନେ ଗୋଟେ ରାଗିକିନା ଗୋଟେ ଦୃଷ୍ଟି ମାନେ ଦେଖିଲେ ତାଙ୍କ ଆଡ଼କୁ। ମୁଁ ନା, ମୁଁ ରାଗିଲିନି। ଯଦି ପାର ମହାତ୍ମାଙ୍କର ସେଇ ଚାଇନୋକ୍ଲି ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବି ଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ସୁନ? ଉତ୍କଳମଣିଙ୍କର, ବିଶ୍ୱରେ ଯେଉଁ ଗୋଟାଏ ବୋଲି ଲୋକ ହୃଦୟ ଫୁଟାଇ କିଛି ଦିନ କାନ୍ଦି ପାରିଥିଲା। ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା, ଯାହାଙ୍କର ଅମୃତବାଣୀ ଶତସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି। ଦୀନବନ୍ଧୁ ସାହେବ ହେଲେ ବି ଯେ ମହାଭାରତୀୟ ଅଟନ୍ତି। ଭର୍ଜିନ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ତୁମେ ଭୟ କରୁଛ? ପିଲା, ଆମେ ଆସ ଜାଣିବା ଯୋଉ ମୂର୍ତ୍ତି ଗୁଡ଼ିକ, ଯୋଉ ଛବି ଗୁଡ଼ିକ ସୁନନ୍ଦାଙ୍କ ମନରେ ଭୟ ସଞ୍ଚାର କରିଥିଲା, ପ୍ରକୃତରେ ସେଇ ଛବି ଗୁଡ଼ିକର କିଛି ରହସ୍ୟ ଅଛି ନା ନାହିଁ? ଲେଖକ କାହିଁକି ତାଙ୍କର ସେଇ ଗୃହ ମଧ୍ୟରେ ଏ ସୁନ୍ଦର ଛବି ଗୁଡ଼ିକ ଟଙ୍ଗାଇଥିଲେ, ତାର ତାତ୍ପର୍ଯ୍ୟ କ'ଣ ଥାଇପାରେ? ପିଲେ, ସୁନନ୍ଦା କାହିଁକି ସେ ସମସ୍ତଙ୍କୁ ଦେଖିକି ଭୟଭୀତ ହେଇଥିଲେ? ତାଙ୍କୁ କ'ଣ ଭଲ ଲାଗିଲାନି ନା ସେ ବିଷୟରେ କିଛି ଜାଣିନାହାନ୍ତି? ସେ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ଆସ ଦେଖିବା। ପିଲାଏ, ଗୋପବନ୍ଧୁ ଦାସ, ଗୋପବନ୍ଧୁଙ୍କର ପ୍ରଥମ ଛବି ଆମେ ଯିବା। ପ୍ରଥମ ଛବି ଗୋପବନ୍ଧୁ ଦାସ। ତାଙ୍କ ପିତା ତମେ ପିଲାଏ ଜାଣିଛ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, ଯୋଉ ଗୀତଟି ସେ ଗାଇଥିଲେ, ଲେଖିଥିଲେ ବନ୍ଦୀର ଆତ୍ମକଥା, କାରାଗାର। ସେ ଏକାଧାରରେ ଜଣେ କବି, ଲେଖକ ଏବଂ ମାନବବାଦୀ ମନୁଷ୍ୟ ଥିଲେ କି ଆମର ଗୋପବନ୍ଧୁ ଦାସ। ତାଙ୍କୁ ତ୍ୟାଗବୀର କୁହାଯାଏ, କାରଣ ଉତ୍କଳର ପ୍ରାଣ ପ୍ରତିଷ୍ଠାତା ସେ ଥିଲେ। ତାଙ୍କର ଛବି ଦେଖି ସୁନନ୍ଦା ଡରି ଯାଉଛନ୍ତି। ଭାବିଲେ ଦେଖି, ଯାହାଙ୍କର ହୃଦୟ ଦରିଦ୍ର ପ୍ରାଣର, ଆର୍ତ ପ୍ରାଣର ସାଙ୍ଗେ ମିଶି ଯାଇଥିଲା। ଦରିଦ୍ର ଜନତା ଯାହା ଖାଉଥିଲେ ଦୁଇ ମୁଠା ଖଇ, ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। କାହାର? ଗୋପବନ୍ଧୁ ଦାସ। ବୁଝିପାରିଲ? ଏଇ ଯୋଉ ଗୋପବନ୍ଧୁ ଦାସ, ତାଙ୍କର ପିତା ଥିଲେ କିଏ? ଦୈତାରୀ ଦାସ ଏବଂ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀର ସୁରିଆନା କୁଞ୍ଜ ତଳେ ସତ୍ୟବାଦୀ ବନ ବିଦ୍ୟାଳୟ କରି ସେ ଲୋକମାନଙ୍କୁ, ମଣିଷକୁ ମାନବ ତିଆରି ଗୋଟେ କାରଖାନା ତିଆରି କରି ସେଠାରେ ମଣିଷକୁ ମନୁଷ୍ୟ ଭଳିଆ ଗଢ଼ି ତୋଳୁଥିଲେ କି ଆମର ଗୋପବନ୍ଧୁ ଦାସ। ଯେତେବେଳେ ଆମ ଓଡ଼ିଶାରେ ଝଡ଼ ତୋଫାନ ହୁଏ, ବନ୍ୟା ପ୍ଲାବିତ ଅଞ୍ଚଳ ହୁଏ, ଯେତେବେଳେ ଦି ମୁଠା ଖାଇବାକୁ ପାଆନ୍ତି ନାହିଁ ଆମର ଏଇ ଦରିଦ୍ର ଓଡ଼ିଶାର ଜନତା, ସେତେବେଳେ ଆମର ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ଦାସ ପ୍ରାଣ କାନ୍ଦି ଉଠେ। ସେ ହାହାକାର ହୋଇ ଉଠେ। ସେ କ'ଣ କରନ୍ତି? ଚୁଡ଼ା ଚାଉଳ ଧରି ଧାଆନ୍ତି ତାଙ୍କ ପାଖକୁ। ଆଣ୍ଠୁ ଲୁଚୁ ନଥିବା ଲୁଗା ଖଣ୍ଡିଏ, ଖଦି ଲୁଗା ଖଣ୍ଡିଏ ପିନ୍ଧି ଏକମାତ୍ର ପୁଅକୁ ଜଳ ସେ।
ପିଲାମାନେ, ତାଙ୍କର ମା ଥିଲେ କିଏ? ମା ଥିଲେ ତାଙ୍କର ମାୟାଦେବୀ। ଲୁମ୍ବିନୀ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, 7 ଦିନ ପରେ ତାଙ୍କର ମା ତାଙ୍କୁ ଛାଡ଼ି ଦେଇକି ମରିଯାଇଥିଲେ, ମାନେ ସ୍ୱର୍ଗବାସ ହେଇଥିଲେ। 7 ଦିନର ଗୋଟେ ଶିଶୁପୁତ୍ରକୁ ସେ କେମିତି ପାଳିବେ ଚିନ୍ତାମଗ୍ନ ହେଇଥିଲେ ଆମର କିଏ ନା ଶୁଦ୍ଧୋଦନ। ସେତେବେଳେ ତାଙ୍କର ଏକମାତ୍ର ଜଣେ ବିଧବା ଭଉଣୀ ଥିଲେ, ହେଲା, ସେ ମହାପ୍ରଜାପତି ବୋଲି ତାଙ୍କ ନାଁ ଥିଲା। ସେ କ'ଣ କରିଥିଲେ ନା ଗୌତମ ବୁଦ୍ଧକୁ ଛୋଟରୁ ଶିଶୁରୁ ପାଳନ କରିକି ବଡ଼ କରିଥିଲେ। ଶୁଦ୍ଧୋଦନକୁ ଯେତେବେଳେ ନାଇଁ ସିଦ୍ଧାନ୍ତକୁ ଯେତେବେଳେ ସେ ଛୋଟବେଳେ ଜନ୍ମ ହେଇଥିଲେ, ଜଣେ ସନ୍ନ୍ୟାସୀ ଦେଖିକି, ଜଣେ ବାବା ଦେଖିକି ତାଙ୍କ ହାତ ଦେଖିକି କହିଥିଲେ, ଇଏ ଯେତେବେଳେ ବଡ଼ ହେବେ ସେ ସନ୍ନ୍ୟାସୀ ହେଇଯିବେ। ଏଇ କଥାଟା ବାପାଙ୍କ ମନରେ ବସିଯାଇଥିଲା ଏବଂ ସେ ସବୁବେଳେ ଡରୁଥିଲେ କି ମୋ ପୁଅ ବଡ଼ ହେଲେ ତ ସନ୍ନ୍ୟାସୀ ହେଇଯିବ, ମୁଁ କ'ଣ କରିବି? ପିଲାଏ, ସେଇଥିପାଇଁ ସେ କ'ଣ କରିଥିଲେ, ନିଜ ଘରକୁ, ନିଜର ରାଜ ଉଆସକୁ, ରାଜ ଉଆସ ଭିତରେ ଚାରିକାନ୍ଥ ଭିତରେ ହେଲା, ବାହାରର ଯେମିତି ଦୁଃଖ ଦୁର୍ଦ୍ଦଶା କେମିତି ଘର ଭିତରକୁ ପ୍ରବେଶ କରି ନ ଆସିପାରେ, ସେଥିପାଇଁ ସେ ଘର ଭିତରେ ହିଁ କ'ଣ କରିଥିଲେ ନା ଆମର ଗୌତମଙ୍କୁ ପାଳନ କରିଥିଲେ। ମାତ୍ର ଅଳ୍ପ ବୟସରେ ତାଙ୍କୁ 13 ବର୍ଷ ବୟସରେ ତାଙ୍କୁ ବିବାହ କରିଦେଇଥିଲେ। ଯଶୋଧରା ନାମ୍ନୀ ଗୋଟେ ସୁନ୍ଦର ଝିଅ ସହିତ ତାଙ୍କର ବିବାହ କରିଦେଇଥିଲେ। କାଳେ ସେ ସାଂସାରିକ ନ ହୋଇ ସନ୍ନ୍ୟାସ ହେଇଯିବେ, ସେଥିପାଇଁ ସେ ତାଙ୍କୁ ଏଇଭଳିଆ ପରିସ୍ଥିତିରେ ତାଙ୍କୁ ରଖିଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ହେଇଥିଲା ରାହୁଲ। ପିଲାଏ, ତମେମାନେ ଜାଣିଛ, ଏଇସବୁ ସତ୍ତ୍ୱେ ତିନୋଟି ଦୃଶ୍ୟ ତାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ସେ ସିଦ୍ଧାନ୍ତରୁ ବୁଦ୍ଧଦେବ ହେଇଯାଇଥିଲେ। କେମିତି? ଥରେ ତାଙ୍କର ପ୍ରହରୀଙ୍କ ସହିତ ସେ କ'ଣ କରିଥିଲେ ନା ବାହାରକୁ ବୁଲିବା ପାଇଁ ଯାଇଥିଲେ। ତିନୋଟି ଦୃଶ୍ୟ ଦେଖିଥିଲେ। ପ୍ରଥମ ଦୃଶ୍ୟରେ ସେ ଦେଖିଥିଲେ ଜଣେ ବୃଦ୍ଧଙ୍କୁ। ବୃଦ୍ଧ ଜଣକ ଅତି କଷ୍ଟରେ ବାଡ଼ି ଧରି ଚାଲୁଥିବା ସମୟରେ ପ୍ରହରୀଙ୍କୁ ପଚାରିଲେ, ଏ କି ଅବସ୍ଥା, କେତେ କଷ୍ଟରେ ସେ ବୃଦ୍ଧ ଲୋକଟି ଚାଲୁଛନ୍ତି, ତାଙ୍କ ଶରୀରରେ କେତେ ଯନ୍ତ୍ରଣା ହେଉଛି, ମତେ ଭାରି କଷ୍ଟ ଲାଗୁଛି। ସେତେବେଳେ ସେ ଉତ୍ତର ଦେଇଥିଲେ, ମଣିଷ ଜୀବନରେ ଆମର ତିନୋଟି ଅବସ୍ଥା ଆସେ, ଶୈଶବ, କୈଶୋର, ଚାରୋଟି ଅବସ୍ଥା ଆସେ, ଶୈଶବ, କୈଶୋର, ଯୁବକ ଏବଂ ବାର୍ଦ୍ଧକ୍ୟ। ଏଇଟା ତ ନିଶ୍ଚିତ ଭାବରେ ଏଇ ବୟସର ସୀମା ଅତିକ୍ରାନ୍ତ ହୋଇ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେବାକୁ ହୁଏ। ତେଣୁ ଏ ବୃଦ୍ଧ ଜଣକ ସେ ଅବସ୍ଥାରେ ଉପନୀତ ହୋଇଛନ୍ତି। ତାଙ୍କର ବଳରୁ ବଳ କ୍ଷୀଣ ହୋଇଯାଇଛି, ଶରୀର ରୁଗ୍ଣ ହୋଇଯାଇଛି ଏବଂ ସେ ସେହିପରି କଷ୍ଟ ପାଉଛନ୍ତି। ଆମେ ସମସ୍ତେ ସେମିତି କଷ୍ଟ ପାଇବା, କାରଣ ସଂସାରରେ ଜନ୍ମ ହୋଇ ସମସ୍ତେ ଏଇ ଚାରୋଟି ପର୍ଯ୍ୟାୟକୁ ଆସନ୍ତି, ତାପରେ ମୃତ୍ୟୁବରଣ କରିଥାନ୍ତି। ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ତଥାପି ବୁଦ୍ଧଦେବ, ଯୋଉ ଗୌତମ ବୁଦ୍ଧ, ଯୋଉ ସିଦ୍ଧାନ୍ତ ତାଙ୍କ ମନରେ ଆଲୋକପାତ କରିଥିଲା, ଦୁଃଖରେ ଭରି ଯାଇଥିଲା ତାଙ୍କ ହୃଦୟ। ତାପରେ ସେ ଜଣେ ରୋଗୀଙ୍କୁ ଦେଖିଥିଲେ। ରୋଗୀ ଜଣକ ରୋଗରେ ପ୍ରପୀଡ଼ିତ ହୋଇ ଅନେକ କଷ୍ଟ ପାଉଥିଲେ। ତାଙ୍କ ଆଖପାଖରେ ବସିଥିବା ତାଙ୍କର ମାନେ ତାଙ୍କର ବନ୍ଧୁବର୍ଗ, ତାଙ୍କର ପରିବାର ବର୍ଗ ତାଙ୍କୁ ଦେଖି ରୋଦନ କରୁଥିଲେ। ଏହା ଦେଖି ତାଙ୍କ ମନରେ ବହୁତ କଷ୍ଟ ଜାତ ହୋଇଥିଲା। ସେ କହିଥିଲେ, ପ୍ରହରୀଙ୍କୁ ପଚାରିଲେ, ଆଚ୍ଛା କୁହନ୍ତୁ, ଏଇ ରୋଗଟି, ଏଇ ମଣିଷ ଏତେ ଦୁଃଖ, ଏତେ କଷ୍ଟ, ଏ କ୍ରନ୍ଦନ କରୁଛି କାହିଁକି? ପ୍ରହରୀ କହିଥିଲେ, ବାବା, ତମେ କଣ ବୁଝିପାରୁନ? ଦେହ ଥିଲେ ପୁରା ରୋଗ ଆସେ, ସେମିତି ଏ ଦେହଧାରୀ ମଣିଷକୁ ରୋଗ ହେଇଛି। ରୋଗର ଯନ୍ତ୍ରଣାରେ ସେ କ୍ଲିଷ୍ଟତା ଅନୁଭବ କରୁଛନ୍ତି, ତାଙ୍କୁ ଦୁଃଖ ହଉଛି, ତାଙ୍କୁ କଷ୍ଟ ହଉଛି, ସେ କଷ୍ଟକୁ ସହ୍ୟ କରିପାରୁନାହାନ୍ତି, ତେଣୁ ସେ ରୋଦନ କରୁଛନ୍ତି, କାନ୍ଦୁଛନ୍ତି। ସେଠି ସେ କହିଛନ୍ତି, ସିଦ୍ଧାର୍ଥ କହିଛନ୍ତି, ନା, ଏଇଆ ମୁଁ ସହ୍ୟ କରିପାରିବିନି, ଏ ଦୁଃଖ ମୁଁ ଦେଖିକି ସହ୍ୟ କରିପାରିବିନି, ମୁଁ ତ କିଛି ଜାଣିନଥିଲି ଏ ବିଷୟରେ। ତାପରେ ସେ କିଛି ବାଟ ଯାଇଛନ୍ତି। କିଛି ବାଟ ଦେଖିକି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ବୋଲିକିନା ଗୋଟିଏ ମୃତ ବ୍ୟକ୍ତିର ଶବକୁ ଧାରଣ କରି ଲୋକମାନେ ନେଇଯାଉଛନ୍ତି। ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କର ଆତ୍ମପରିଷଦ ବର୍ଗ, ତାଙ୍କର ଆତ୍ମୀୟ ସ୍ୱଜନ ମାନେ କାନ୍ଦି କାନ୍ଦି ମାନେ କାନ୍ଦି କାନ୍ଦି ଗୋଡ଼େଇ ଯାଉଛନ୍ତି ତାଙ୍କ ପଛରେ। ଏ ଦୃଶ୍ୟ ଦେଖିକି ତାଙ୍କର ହୃଦୟ ତରଳିଗଲା। ସେ ପୁଣି କାନ୍ଦି ଉଠିଲେ, ପୁଣି ପ୍ରଶ୍ନ କଲେ, ଏସବୁ କଣ? ସେ ପ୍ରହରୀ କହିଲେ, ବାବା, ତମେ କଣ ଏସବୁ କିଛି ଜାଣିପାରୁନ? ଜନ୍ମ ଥିଲେ ମୃତ୍ୟୁ ଯେ ଅନିବାର୍ଯ୍ୟ। ସେ ମୃତ୍ୟୁ ଆସିଛି ତାଙ୍କ ଜୀବନରେ ଏବଂ ମୃତ୍ୟୁକୁ ସେ ଗ୍ରହଣ କରିଛନ୍ତି। ତାଙ୍କର ଆତ୍ମସ୍ୱଜନ ତାଙ୍କ ବିଚ୍ଛେଦରେ ତାଙ୍କର ମର୍ମନ୍ତୁଦ ଗ୍ଲାନି ଅନୁଭବ କରୁଛନ୍ତି, ଦୁଃଖ ଅନୁଭବ।
ଦିନ କଟାଉଥିଲେ। ତାପରେ ସନ୍ନ୍ୟାସୀ ଜଣକ ପାଖକୁ ଯାଇଛନ୍ତି। ସନ୍ନ୍ୟାସୀ ଜଣକ ସନ୍ନ୍ୟାସ ବ୍ରତ ଧାରଣ କରିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଏଇସବୁରୁ ମୁକ୍ତି ପାଇବା ପାଇଁ ତାଙ୍କୁ କେତେ ପ୍ରାର୍ଥନା କରିଛନ୍ତି, କିନ୍ତୁ ସେ ତାର ଉତ୍ତର କିଛି ପାଇନାହାନ୍ତି। ପରିଶେଷରେ 29 ବର୍ଷର ବୟସରେ ସେ ନିଜର ପରିବାର ବର୍ଗଙ୍କୁ ଛାଡ଼ି ସେ ସନ୍ନ୍ୟାସ ଯାତ୍ରା କରିବା ପାଇଁ ପଳେଇ ଯାଇଛନ୍ତି। ତାପରେ ଅନେକ ଦେଶ, ଅନେକ ରାଜ୍ୟ ଏମିତି ବୁଲି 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 ଶେଷରେ ପରିଶେଷରେ ବୋଧଗୟାରେ ଅଶ୍ୱତ୍ଥ ଗଛ ମୂଳରେ ସେ କଣ ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍ତି। ପିଲା, ସେଇ ବୁଦ୍ଧ ଦେବଙ୍କ ଚିତ୍ରକୁ ଦେଖି ସୁନନ୍ଦା ଡରି ଯାଇଥିଲେ। ପିଲାଏ, ତାପରେ ଆମେ ଆସିବା କାହାକୁ, କାହା ପାଖକୁ ନା ଭର୍ଜିନ ମେରି। ପିଲାଏ, ଭର୍ଜିନ ମେରି କିଏ? ଭର୍ଜିନ ମେରି ହେଉଛନ୍ତି ଆମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭଗବାନ ଯୀଶୁଙ୍କର ମା। ସେ ଯେତେବେଳେ କୁଆଁରୀ ଝିଅ ଥିଲେ, ପିଲାଏ, ସେ ଯେତେବେଳେ କୁମାରୀ ଝିଅ ଥିଲେ, ସେତେବେଳେ ଈଶ୍ୱରଙ୍କର ପୁଣ୍ୟତାରେ, ଆଶୀର୍ବାଦରେ ସେ କୁମାରୀତ୍ୱ ସମୟରେ ସେ ଅନ୍ତଃସତ୍ତ୍ୱ ହେଇଥିଲେ, ଯୀଶୁଙ୍କୁ ଗର୍ଭଧାରଣ କରିଥିଲେ। ଏହାପରେ ତାଙ୍କର ସ୍ୱାମୀ ଜୋସେଫ ତାଙ୍କୁ ପତିତା କହି ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ମନା କରିଦେଇଥିଲେ। କିନ୍ତୁ ଈଶ୍ୱରଙ୍କ ବାଣୀରେ ଯେତେବେଳେ ସେ କହିଲେ ଯେ ସେ ହେଉଛନ୍ତି ପବିତ୍ର ନାରୀ, ତାପରେ ଜୋସେଫ ତାଙ୍କୁ ଗ୍ରହଣ କରିଥିଲେ। ଅନ୍ତଃସତ୍ତ୍ୱର 9 ମାସ ଗର୍ଭରେ ଯୀଶୁଙ୍କୁ ଧାରଣ କରି ସେ ନାମ ପଞ୍ଜୀକରଣ ନିମିତ୍ତ ସେ ତାଙ୍କ ଗାଁକୁ ଯାଇଥିଲେ। ନିଜ ଗାଁରେ ସେ ଯେତେବେଳେ ଗାଁକୁ ଯାଇଛନ୍ତି, ସେଇ ସମୟରେ ନାମ ପଞ୍ଜୀକରଣ ସମୟରେ ଅନେକ ଲୋକ ଭିଡ଼ ହେଇଥିଲେ। ସେ କୋଉଠି କିଛି ଆଉ ମାନେ ରହିବା ପାଇଁ ଜାଗା ଖଣ୍ଡିଏ ଖୋଜି ପାଇନଥିଲେ। ପରିଶେଷରେ ସେ ଛେଳିମାନେ ଯୋଉଠି ରହନ୍ତି, ଗୋଶାଲା, ଛେଳି ଯୋଉ ଶାଳା, ସେଇ ଛେଳିଶାଳାରେ ଭଗବାନ ଯୀଶୁଙ୍କୁ ଜନ୍ମ ଦେଇଥିଲେ। ତେଣୁ ସେଇ ଭର୍ଜିନ ମେରିଙ୍କୁ ଆମେ କେବେ ଭୁଲି ପାରିବାନି। ନିଶ୍ଚିତ ଭାବରେ ସେ ଗୋଟେ ଭଗବାନଙ୍କର ମା, ଅନେକ ଦୁଃଖ କଷ୍ଟ ତାଙ୍କ ଜୀବନରେ ସହିଛନ୍ତି। ତାପରେ ଆସିବା ସେଇ ଭର୍ଜିନ ମେରିଙ୍କର ଫଟୋକୁ ଦେଖି କଣ ସତରେ ସୁନନ୍ଦା ଡରି ଯାଇଛନ୍ତି? ତାପରେ ଆସିବା ଆମେ ଶିବାଜୀ। ପିଲାଏ, ଶିବାଜୀ, ଆମେ ଶିବାଜୀଙ୍କ ନାଁ ଶୁଣିଲେ ଆମ ଲୋମମୂଳ ଟାଙ୍କୁରି ଉଠେ। ଶିବାଜୀ କିଏ? ଶିବାଜୀ ହେଉଛନ୍ତି ଛତ୍ରପତି ଶିବାଜୀ, most secular ruler of our India. ପିତା ଥିଲେ ସାହାଜୀ, ମା ଥିଲେ ଜିଜାବାଇ। 1627ରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ମୋଗଲ ସମ୍ରାଟ ଥିଲେ, ଆଉରଙ୍ଗଜେବକୁ ପରାସ୍ତ କରିଥିଲେ। ସେ ସେକୁଲାର ଧର୍ମପରାୟଣ ରାଜା ଥିଲେ ଏବଂ ତାଙ୍କ ମା ଜଣେ ଧର୍ମପରାୟଣ ଲେଡି ଥିଲେ, ସ୍ତ୍ରୀ ଥିଲେ। ସେ ମାନେ ମୁସଲମାନ ହୋଇ ମଧ୍ୟ ସେ ଶିବାଜୀଙ୍କୁ ଛୋଟରୁ ରାମାୟଣ, ମହାଭାରତ ବିଷୟରେ ସେ ଅନେକ ତଥ୍ୟ ତାଙ୍କୁ ଦେଇଥିଲେ। ହେଲା, ସେ ବହୁତ ଭଲ ମଧ୍ୟ ଥିଲେ। ତାପରେ ଆମର ଆସିବା ଯେ ସାର୍ ଆଇଜାକ୍ ନ୍ୟୁଟନ। ପିଲାଏ, ଜଣେ ବୈଜ୍ଞାନିକ ଯେ ଥିଲେ, ତମେ କେବେ କହିବନି ସେ ସାର୍ ଆଇଜାକ୍ ନ୍ୟୁଟନ ମାଧ୍ୟାକର୍ଷଣ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ସେ ଉଦ୍ଭାବନ କରିଥିଲେ। ପିଲାଏ, ସାର୍ ଆଇଜାକ୍ ନ୍ୟୁଟନ ଜଣେ ଏକାଧାରରେ ଜଣେ ଖାଲି ବୈଜ୍ଞାନିକ ଥିଲେ ସେ ନୁହନ୍ତି, ଜଣେ ଗଣିତଜ୍ଞ ଥିଲେ, ଜଣେ ଅଧ୍ୟାପକ ଥିଲେ, ଜଣେ ଲେଖକ ଥିଲେ, ଜଣେ ଐତିହାସିକ ଥିଲେ, ଜଣେ ଦାର୍ଶନିକ ଥିଲେ, ଜଣେ ଆଷ୍ଟ୍ରୋନୋମର ଥିଲେ ସେ। ପିଲାଏ, ସେ ଛୋଟବେଳେ ଏମିତି ଜଣେ ବୈଜ୍ଞାନିକ ଥିଲେ, ଏମିତି ଗୋଟେ ମାନେ ଶରୀର ଧାରଣ କରି ସେ ଜନ୍ମଗ୍ରହଣ କରିଥିଲେ, ଏତେ ଛୋଟ ଆକୃତି ଆକାରରେ ଏତେ ଛୋଟ ଯେ ତାଙ୍କ ମା ବିଶ୍ୱାସ କରିପାରୁନଥିଲେ ସେ ବଞ୍ଚିବେ ତ, ମରିଯିବେନି ତ। ଏତେ ଛୋଟ ସେ ଥିଲେ, ଗୋଟିଏ ମଗରେ, ପିଲା, ଗୋଟେ ଛୋଟ ମଗ, ସେ ମଗରେ ସେ ଜାଗା ଧରି ଯାଉଥିଲେ। ଏମିତି ଜଣେ ଥିଲେ, ଏମିତି ଜଣେ ବୈଜ୍ଞାନିକ। ତାଙ୍କ ବାପାଙ୍କ ନାଁ ଯାହା, ତାଙ୍କର ନାଁ ସେଇଆ। ତାଙ୍କ ବାପାଙ୍କ ନାଁ ବି ସେ ସାର୍ ଆଇଜାକ୍ ନ୍ୟୁଟନ ଥିଲା ଏବଂ ତାଙ୍କ ନାଁ ବି ସାର୍ ଆଇଜାକ୍ ନ୍ୟୁଟନ ଥିଲା। ପିଲାଏ, ସେ ଜଣେ ଧର୍ମାବଲମ୍ବୀ ଥିଲେ। ସେ ଏତେ ବଡ଼ ବୈଜ୍ଞାନିକ ହେଇ ମଧ୍ୟ ଈଶ୍ୱରଙ୍କ ସୃଷ୍ଟିରେ ସେ କେବେ ବି ପ୍ରଶ୍ନ କରିନଥିଲେ। ସେ ଗୋଟିଏ କଥା ଖାଲି ଭାବୁଥିଲେ, ଯେତେବେଳେ ଘରେ ବସି ଗୋଟେ ଝରକାରେ ସେ ଦେଖୁଥିଲେ ଆପେଲ ଗଛରୁ, ମାନେ ସେଓ ଗଛରୁ ଗୋଟେ ସେଓଟେ ତଳକୁ ପଡୁଛି, ଯେତେବେଳେ ଦେଖୁଥିଲେ ସେତେବେଳେ ସେ ଭାବିଲେ, ଆରେ, ପୃଥିବୀରେ କଣ ସବୁ ଜିନିଷ କଣ ତଳକୁ ଖସି ଯାଉଛି, ଉପରକୁ ତ କାହିଁ ଯାଉନି? କାହିଁ ଆକାଶର ଚନ୍ଦ୍ର ଆଉ ସୂର୍ଯ୍ୟ କାହିଁ ତଳକୁ ଖସି ଯାଉନାହାନ୍ତି? ସେ ତ କାହିଁ ଉପରେ ରହିଛନ୍ତି, ଆଉ ଏଇ ଆପେଲ କାହିଁକି ତଳକୁ ଖସି ପଡୁଛି? ନିଶ୍ଚିତ ଭାବରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି। ଏଥିରୁ ସେ ଉପନୀତ ହେଲେ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ତାର ପ୍ରତ୍ୟେକ।
କରିଥାଏ। ଏହାପରେ ଏତତ୍ ପରେ ତାଙ୍କ ମା ଚାହୁଁଥିଲେ କି ଯେହେତୁ ଏ ଜଣେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେ ଜଣେ କୃଷକ ହୁଅନ୍ତୁ। କିନ୍ତୁ ସାର୍ ଆଇଜାକ୍ ନ୍ୟୁଟନ ସେ କହିଲେ, ନା, ମୁଁ କୃଷକ ହେବି ନାହିଁ। କୃଷକକୁ ସେ ଭଲ ପାଉନଥିଲେ, ଏତେ କଷ୍ଟ ପରିଶ୍ରମକୁ ସେ ଭଲ ପାଉନଥିଲେ। ସେ ଚାହୁଁଥିଲେ ମୁଁ ଜଣେ ବୈଜ୍ଞାନିକ ହେବି, ଜଣେ ଧର୍ମପରାୟଣ ହେବି। ତାଙ୍କର ଗ୍ରନ୍ଥ ସବୁ ଦେଖିବୁ ପିଲାଏ, ପୁସ୍ତକ ଭଣ୍ଡାରରେ କେବଳ ଧର୍ମ ଗ୍ରନ୍ଥ ଗୁଡ଼ିକୁ, ବହୁ ଧର୍ମ ଗ୍ରନ୍ଥ ଗୁଡ଼ିକୁ ସେ ପଢ଼ିଛନ୍ତି ଆଉ ରଖିଛନ୍ତି। ଏହାପରେ ଏଇ ଯୋଉ ସାର୍ ଆଇଜାକ୍ ନ୍ୟୁଟନ, ତାଙ୍କୁ ଦେଖି ବି ସୁନନ୍ଦା ଡରି ଯାଉଥିଲେ। ଭାବ, ସେ କାହା କାହାକୁ ଦେଖିକି ଡରି ଯାଉଥିଲେ, ଯାହାଙ୍କର ଫଟୋ କେବଳ ଫଟୋରେ ସୀମିତ ନଥିଲା, ସେ ବିଶ୍ୱବ୍ୟାପୀ ମାନେ ମହିୟାନ ମଣିଷମାନେ ସବୁ ଥିଲେ। ତାପରେ ଆମେ ଯିବା ଫ୍ଲୋରେନ୍ସ ନାଇଟିଙ୍ଗଲଙ୍କ ପାଖକୁ। ପିଲାଏ, ଫ୍ଲୋରେନ୍ସ ନାଇଟିଙ୍ଗଲ, ଯାହାଙ୍କୁ ଆମେ 12th May 1820ରେ ହେଲା ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ରୂପରେ ଆମେ ପାଳନ କରୁ। ସେବା, ପରୋପକାରାୟ ସ୍ୱର୍ଗାୟ, ସେବା ହିଁ ମଣିଷର ପରମ ଧର୍ମ। ସେବା ହିଁ ପ୍ରକୃତରେ ମାନବ ସେବା ହେଉଛି ମଣିଷ ସେବା, ଏ ଭଗବାନଙ୍କ ସେବା ବୋଲି। Service to mankind is service to God, ଯେ ଫ୍ଲୋରେନ୍ସ ନାଇଟିଙ୍ଗଲ କରିକି ଦେଖିଥିଲେ। ପିଲାଏ, ତାଙ୍କ ନାଁ ଫ୍ଲୋରେନ୍ସ କାହିଁକି ହେଇଛି? କାରଣ ସେ ଇଟାଲୀର ଏକ ଫ୍ଲୋରେନ୍ସ ସହରରେ ଜନ୍ମଗ୍ରହଣ କରିଥିଲେ। ମେ ମାସ 12 ତାରିଖ ଆଉ 1820 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କୁହାଯାଏ ଲେଡି ଅଫ the lamp. ତାଙ୍କୁ କ'ଣ କୁହାଯାଏ ନା Lady of the Lamp, woman of empowerment. ପିଲା, ଜାଣିଛ ସେବା କ'ଣ? ଫ୍ଲୋରେନ୍ସ ନାଇଟିଙ୍ଗଲକୁ ଦେଖିଲେ ଜଣାଯାଏ ପ୍ରକୃତରେ ମଣିଷ ସେବା କ'ଣ। ଯେତେବେଳେ ରୋଗରେ ଛଟପଟ ହେଉଥାଏ ଜଣେ ରୋଗୀ, 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା ବା ଅଧଘଣ୍ଟା ଦେବା ପାଇଁ ଡାକ୍ତର ପାଖରେ ସମୟ ନଥାଏ। ସେ ଔଷଧ ଲେଖିଦେଇ ଚାଲିଯାଏ, କିନ୍ତୁ 24 ଘଣ୍ଟା ଗୋଟିଏ ନର୍ସ ତାର ସେବା କରିଥାଏ ରୋଗୀ ପାଖରେ ବସି ରହି। ସେଇ ଗୋଟେ ମହାନ ଧର୍ମୀ ସେବାକାରୀ ନର୍ସ ଥିଲେ ଆମର ଫ୍ଲୋରେନ୍ସ ନାଇଟିଙ୍ଗଲ। ଏତେ ବଢିଆ ଭାବରେ ସେବା କରିଥିଲେ। ତାଙ୍କର ଛୋଟବେଳେ ତାଙ୍କ ମା ଆଉ ତାଙ୍କର ଭଉଣୀ ତାଙ୍କୁ କହୁଥିଲେ ଯେ ଝିଅ ଜନ୍ମ ପର ଘରକୁ, ଝିଅଟିଏ ଜନ୍ମ ହେଲେ ସେ ବାହା ହୋଇ ଅନ୍ୟ ଘରେ ଅନ୍ୟ ପରିବାର ବସାଏ ଏବଂ ତାର ପରିବାରକୁ ସେ ଦେଖେ। କିନ୍ତୁ ସେ କହିଥିଲେ, ନା, ମୋର ଜନ୍ମ ଅନ୍ୟମାନଙ୍କର ସେବା କରିବା ପାଇଁ। ସେ ବହୁତ ଘାତ ପ୍ରତିଘାତ ଡେଇଁ ସେ ଗୋଟେ ବହୁତ ବଢିଆ ନର୍ସ ହେଇପାରିଥିଲେ। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ସେ ଆମ ଭାରତକୁ ମଧ୍ୟ ଆସିଥିଲେ ପିଲାଏ। ତେଣୁ ଆମେ ତାଙ୍କୁ କେବେ ଭୁଲି ପାରିବା ନାହିଁ। ତେଣୁ ଏଇ ସମସ୍ତଙ୍କର ଦାୟିତ୍ୱ, ଗୋପବନ୍ଧୁ ଦାସ, ଗୌତମ ବୁଦ୍ଧ, ଭର୍ଜିନ ମେରି, ଶିବାଜୀ, ସାର୍ ଆଇଜାକ୍ ନ୍ୟୁଟନ, ଫ୍ଲୋରେନ୍ସ ନାଇଟିଙ୍ଗଲ ଆଉ ନ୍ୟୁଟନ, ଏଇମାନଙ୍କ ଫଟୋକୁ ନିଜ ଗୃହରେ ଟାଙ୍ଗିଥିଲେ ଆମର ଲେଖକ, ଯାହାକୁ ଦେଖି ସୁନନ୍ଦା ଭୟ ପାଉଥିଲେ। ଭାବି ଦେଖ ପିଲାଏ, ବୁଝିପାରୁଛ? ଆଜି ପାଇଁ ଏତିକି, ପୁଣି କାଲି ଦେଖା ହବା। ରହୁଛି,